ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମରୁ ଏତେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ନିୟମର ପରିବର୍ତ୍ତନ ହେଉଥିଲା, ବର୍ତ୍ତମାନ ମଧ୍ୟ ଯେଉଁ ରିଜେକ୍ଟ ଲିଷ୍ଟ ଆସିଛି ତାହା ମଧ୍ୟ ଆଉ ଥରେ ପରିବର୍ତ୍ତନ ହୋଇଯାଇଛି। କାରଣ ଦେଖନ୍ତୁ, ରିଜେକ୍ଟ ଲିଷ୍ଟର ଆପଣମାନଙ୍କ ପାଇଁ ଯେଉଁ ଯେଉଁ ରିଜିନ୍ ବା କାରଣ ଦର୍ଶାଯାଇଥିଲା, ସେଥିରେ ପାଖାପାଖି 90ରୁ 90% ଯେଉଁ ଲୋକମାନଙ୍କର ଥିଲେ, ତାଙ୍କ ରିଜେକ୍ସନର କାରଣ ଯାହାକି ଭୁଲ ଥିଲା। କେଉଁଠି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ରୁ, ଯେଉଁମାନେ କି କୌଣସି ବି ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ରେ ନଥାଇ ସେମାନଙ୍କର ଫର୍ମ ରିଜେକ୍ଟ କରାଯାଇଛି। ଏବଂ ବିଶେଷ କରି ବହୁତ ସାରା ହିତାଧିକାରୀଙ୍କର ଯାହାକି ବହୁତର ରିଜିନ୍ର କାରଣ ଭୁଲଭାଲ ଥିଲା। ତେଣୁ ବର୍ତ୍ତମାନ ତାକୁ ପୁଣି ଥରେ ଅପଡ଼େଟ୍ କରିଦିଆଯାଇଛି, ଯାହାକି ଆପଣମାନଙ୍କର ସେ ଯେଉଁ ରିଜେକ୍ସନ୍ ହେବାର କାରଣ ଗୁଡ଼ିକ ବର୍ତ୍ତମାନ ଚେଞ୍ଜ ହୋଇଯାଇଛି। ତେଣୁ ଆସନ୍ତୁ ପୁଣି ଥରେ ଦେଖିବା ସୁଭଦ୍ରା ଯୋଜନାର ଯେଉଁ ବାରମ୍ବାର ପରିବର୍ତ୍ତନ ହେଉଛି, ତ ସେଇ ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ଯେଉଁମାନଙ୍କର ରିଜେକ୍ସନ୍ ହେଇଛି ବା ଯେଉଁମାନଙ୍କର ଫର୍ମଟି ଯାହାକି ରିଜେକ୍ଟ ହେଇଯାଇଛି, ସେମାନଙ୍କୁ ପୁଣି ଥରେ ନୂଆ କାରଣ ଦର୍ଶା ଦିଆଯାଇଛି। ଏବଂ ସେଇ କାରଣ ଅନୁସାରେ ଆପଣମାନେ ରିଜେକ୍ଟ ଯଦି ହେଇଛନ୍ତି, ତାହା ସଠିକ୍ ଅଛି କି ନାହିଁ, ସେ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଆରମ୍ଭ ହେବାଠାରୁ ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ କିଛି ନା କିଛି ଯାହାକି ଅପଡ଼େଟ୍ ଆସୁଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ ଏହା ଭିତରେ ପୁରା ଘାଣ୍ଟି ହୋଇ ରହୁଛନ୍ତି। କାରଣ ଦେଖନ୍ତୁ, ଆବେଦନ ସମୟରେ ଯେଉଁ ସବୁ ଅସୁବିଧା ସମ୍ମୁଖୀନ ହୋଇଥିଲେ, ତ ତାପରେ କୌଣସି ଅପଡ଼େଟ୍ ଏଥିରେ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରିଜେକ୍ଟ ଲିଷ୍ଟ 2-3 ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବା ସହିତ ରିଜେକ୍ଟ ଲିଷ୍ଟ ପାଉଥିଲେ। କିନ୍ତୁ ସେଇ ରିଜେକ୍ଟ ଲିଷ୍ଟରେ ଯେଉଁ କାରଣ ଆପଣମାନଙ୍କୁ ଦିଆଯାଇଥିଲା, ଯେଉଁ କାରଣ ଅନୁସାରେ ଆପଣମାନେ ରିଜେକ୍ଟ ହେଇଛନ୍ତି, କିନ୍ତୁ ସେଥିରେ କୌଣସି ବି ହିତାଧିକାରୀ ଯାହାକି ସନ୍ତୁଷ୍ଟ ନଥିଲେ। ଅର୍ଥାତ୍ ତାଙ୍କର ଯେଉଁ ରିଜେକ୍ସନର କାରଣ ଜଣା ଦର୍ଶାଯାଇଥିଲା, ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା। ତେଣୁ ବର୍ତ୍ତମାନ ପୁଣି ଥରେ ସେଇ ରିଜେକ୍ଟ ଲିଷ୍ଟର କାରଣ ଗୁଡ଼ିକ ଯାହାକି ଚେଞ୍ଜ କରିଦିଆଯାଇଛି। ଅର୍ଥାତ୍ ଆପଣମାନଙ୍କର ଯେଉଁ ନମ୍ବର ଥିଲା, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ଦେଖାଉଛି, ପୂର୍ବ ଲିଷ୍ଟ ଏବଂ ବର୍ତ୍ତମାନର ଲିଷ୍ଟ ଅନୁସାରେ ଲିଷ୍ଟ ସମାନ ଅଛି ବା ଯେଉଁମାନେ ରିଜେକ୍ଟ ଥିଲେ ସେ ରିଜେକ୍ଟ ଲିଷ୍ଟର ନାମ ସେମ୍ ଅଛି, କିନ୍ତୁ ତାଙ୍କର ଯେଉଁ କାରଣ ଗୁଡ଼ିକ ଥିଲା ସେ କାରଣ ଗୁଡ଼ିକ ବର୍ତ୍ତମାନ ଯାହାକି ପୁଣି ଥରେ ଚେଞ୍ଜ କରିଦିଆଯାଇଛି। ତ ଏଇଭଳି ଭାବରେ ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଆସନ୍ତୁ। ତାପରେ ଦେଖନ୍ତୁ, ତଳେ ଗୋଟେ ରହିଛି ହିତାଧିକାରୀଙ୍କ ତାଲିକା। ତ ସେଇ ହିତାଧିକାରୀଙ୍କ ତାଲିକାରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ରହିଛି ଜିଲ୍ଲା ଚୟନ କରନ୍ତୁ। ତ ଏଠି ଆପଣମାନେ ନିଜ ନିଜର ଜିଲ୍ଲା ଯାହାକି ଦେଇଦେବେ। ତାପରେ ଦେଖନ୍ତୁ ବ୍ଲକ ବା ULB ଯେଉଁଟା ଆମେ କହୁଛେ, ଆପଣମାନେ ବ୍ଲକ, ତାପରେ GP ଆପଣମାନଙ୍କର ଯାହା ରହିଛି ଚୁଜ୍ କଲା ପରେ ଏଠି ଦେଖନ୍ତୁ ଦୁଇଟି ଲିଷ୍ଟ ଆସିଯିବ। ଗୋଟିଏ ରହିଛି ଅନୁମୋଦିତ ତାଲିକା ବା ଯାହାକୁ ଆମେ ଏପ୍ରୁଭ୍ ଲିଷ୍ଟ କହୁଛୁ, ତାପରେ ରହିଛି ପ୍ରତ୍ୟାଖ୍ୟାନ ତାଲିକା ବା ଆମକୁ ରିଜେକ୍ଟ ଲିଷ୍ଟ କହୁଛୁ। ତ ଏଇ ରିଜେକ୍ଟ ଲିଷ୍ଟ ଯେତେବେଳେ PDF ଆପଣମାନେ ଡାଉନଲୋଡ଼ କରୁଛନ୍ତି, ଦେଖନ୍ତୁ ଏଠି ଡାଉନଲୋଡ଼ କଲା ପରେ ଆସିଯିବ। ପୂର୍ବରୁ ଏଠାରେ ଯାଇକି ଏ ଯେଉଁ କୋଡ଼୍ ନମ୍ବର ଆମର ରିଜିନ୍ ସବୁ ସମାନ ଅଛି, କିନ୍ତୁ କୋଡ଼୍ ନମ୍ବର ଯାହାକି ଚେଞ୍ଜ କରିଦିଆଯାଇଛି। ଅର୍ଥାତ୍ ଏଇ ଯେଉଁ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ଏଇଟା ଯାହାକି 4 ନମ୍ବରରେ ଥିଲା, ତାକୁ 9 ନମ୍ବରକୁ ଅଣାଯାଇଛି ଏବଂ ଯେଉଁ 9 ନମ୍ବରରେ ଥିଲା ମୋର୍ ଦେନ୍ 5 ଏକର, ଏଇଟାକୁ ଯାହାକି ଚେଞ୍ଜ କରିଦିଆଯାଇଛି। ସେଇଭଳି ଭାବରେ ଏଇ ଯେଉଁ 6 ନମ୍ବର ଏବଂ 7 ନମ୍ବରରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ ବିଶେଷ କରି ମ୍ୟାକ୍ସିମମ୍ ପିଲାମାନଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି ବା ସେମାନେ ଯଦି ସୁଭଦ୍ରାରେ ଆବେଦନ କରିଛନ୍ତି, ତାଙ୍କର ରିଜେକ୍ସନର କାରଣ ଏଇଟା ଦିଆଯାଇଥିଲା। କାରଣ ଏଇ 6 ନମ୍ବର ଥିଲା ଯେ ସେମାନେ କଳାକାର ଭତ୍ତା ପାଉଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନ ରିଜେକ୍ସନ୍ ଲିଷ୍ଟ ଦେଖନ୍ତୁ, receiving student scholarship more than 1500 month or 18,000 per year। ତ ଦେଖନ୍ତୁ, ଏଇ ଯେଉଁମାନେ ତିଆରି କରୁଛନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଆପଣମାନେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ତିଆରି କରିଛନ୍ତି, ତ କେଉଁ ଆଧାରରେ ତିଆରି କରିଛନ୍ତି ସେ ନେଇ ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ ବା ଆମର ପାଖରେ କୌଣସି ଉତ୍ତର ନାହିଁ ଯେ କେଉଁମାନେ କେଉଁ ଫିଲ୍ଡ ଭେରିଫିକେସନ୍ କରିଛନ୍ତି ବା କେଉଁ ଆଧାରରେ ଆପଣଙ୍କ ରିଜେକ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ରିଜେକ୍ସନ୍ ହେଇଛି ତାଙ୍କର ରିଜିନ୍ ଗୁଡ଼ିକ ମଧ୍ୟ ପୁଣି ଥରେ ସରକାରଙ୍କ ତରଫରୁ ଯାହାକି ଚେଞ୍ଜ କରିଦିଆଯାଇଛି। କାରଣ ଦେଖନ୍ତୁ, ପ୍ରଥମ ଥର ଯେଉଁମାନେ ରିଜେକ୍ସନ୍ ଲିଷ୍ଟ ଦେଖିଥିବେ ସେମାନଙ୍କର ବିଭିନ୍ନ ଯାହାକି ଭୁଲ କାରଣ ହେତୁ ତାଙ୍କର ରିଜେକ୍ସନ୍ ହେଇଥିଲା, ତାଙ୍କର ଗୋଟେ ଡାଉଟ୍ ଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ପୁଣି ଥରେ ଏଟାକୁ ପରିବର୍ତ୍ତନ କରିଦିଆଯାଇଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ 9ଟି ରିଜିନ୍ ଥିଲା ବା 9ଟି କାରଣ ପାଇଁ ଯେଉଁମାନଙ୍କର ରିଜେକ୍ସନ୍ ହେଇଥିଲା, ତାଙ୍କର ଯେଉଁ କାରଣ ଗୁଡ଼ିକ ପୁଣି ଥରେ ଯାହାକି ସିରିଏଲ୍ ନମ୍ବର ଚେଞ୍ଜ କରିଦିଆଯାଇଛି।
ତେଣୁ ଏହିପରି ଭାବରେ ସବୁଦିନ ବା ପ୍ରତ୍ୟେକ ଦିନ ସୁଭଦ୍ରା ଯୋଜନାର ଯାହାକି ନୂଆ ନୂଆ ଅପଡ଼େଟ୍ ଆସୁଛି ଏବଂ ଯାହାଦ୍ୱାରା କି ଯେଉଁ ସାଧାରଣ ଜନତା ଯେଉଁମାନଙ୍କର ସଠିକ୍ ପାଇବାର ଯୋଗ୍ୟତା ଅଛି, ସେମାନେ ମଧ୍ୟ କୌଣସି କାରଣବଶତଃ ପାଉନାହାନ୍ତି। କାରଣ ମୁଁ ଦେଖିବା ପାଇଁ ପାଉଛି, ବହୁତ ସାରା କମେଣ୍ଟ ଆସୁଛି ଯେ ନିଜ ନିଜ ଗ୍ରାମରେ ଲୋକମାନେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିଛି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଯାହାକି ଟଙ୍କା ମିଳିପାରୁନାହିଁ। ତ ଏନେଇ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ରଖାଯାଉନାହିଁ, ଅର୍ଥାତ୍ ଏଇ ଯେଉଁ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଷ୍ଟାଟସ୍ ଚେକ୍ କରିବା ପରେ ଆପଣମାନଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ବା ଯାହା ବି ପେଣ୍ଡିଂ ରହୁଛି, KYC pending ବା ତା'ର କୌଣସି ସଲ୍ୟୁସନ୍ ବର୍ତ୍ତମାନ ସୁଦ୍ଧା ଆସୁନାହିଁ। ଯଦି ଆମେ ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲକୁ ଯିବା, ଏଠି ଦେଖନ୍ତୁ ଗୋଟେ ଅପସନ୍ ରହିଛି ଯାହାକି ଅଭିଯୋଗ। ତ ଏଇ ଅଭିଯୋଗର ଯେଉଁ ଅପସନ୍ ବା ଗ୍ରିଭେନ୍ସର ଯଦି ଅପସନ୍ ସରକାରଙ୍କ ତରଫରୁ ଅନ୍ କରାଯାଏ, ତାହେଲେ ଏଠି ଆପଣମାନଙ୍କର କ'ଣ ହେବ ନା ଅଭିଯୋଗରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଯେଠି ଅଭିଯୋଗ ପାଇଁ ଶୀଘ୍ର ଉପଲବ୍ଧ ହେବ। ତ ଆଉ କେବେ ଏଇଟା ଉପଲବ୍ଧ ହେବ ସେଇଟା ନାହିଁ, ଠିକ୍ ନାହିଁ। କାରଣ ଦେଖନ୍ତୁ, ଅଲରେଡ଼ି ଦୁଇଟି ଫେଜ୍ରେ ଟଙ୍କା ଆସି ସାରିଲାନି ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ସେମାନଙ୍କ ପାଇଁ ଅଭିଯୋଗର ବା ଗ୍ରିଭେନ୍ସର ଯଦି ସୁବିଧା କରାଯାଏ, ତ ନିହାତି ସେମାନେ ନିଜ ନିଜର ଯୋଗ୍ୟତା ଅନୁସାରେ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। କିନ୍ତୁ ଏନେଇ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବା ଅଭିଯୋଗର କୌଣସି ସଲ୍ୟୁସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଭୁଲ ରିଜନ୍ ଦେଇ ଯାହାକି ରିଜେକ୍ଟ କରାଯାଇଛି। ତ କେଉଁ ଆଧାରରେ ସେମାନଙ୍କର ରିଜେକ୍ଟ ହେଇଛି ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ମିଳିପାରୁନାହିଁ। ଏବଂ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା ଯେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ତ ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର କାମ ହେଲା ଅପେକ୍ଷା କରି ରୁହନ୍ତୁ। ଯେତେବେଳେ ଆପଣମାନଙ୍କୁ ମିଳିବ ଜାଣିବେ ଯେ ଆପଣମାନଙ୍କର ଟଙ୍କା ଆସିଲା। କାରଣ ସରକାର ଯାହାକି କୌଣସି ବି ଗୋଟେ ମିଛ ରିଜନ୍ ଦେଇ ଆପଣମାନଙ୍କୁ ଯାହାକି ଭକୁଆ ବନାଉଛନ୍ତି, ଯେମିତିକି DBT ବାହାନାରେ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିଲାନି, ଦ୍ୱିତୀୟ ପର୍ଯ୍ୟାୟରେ NPCI, ଯେଉଁଟାକି କୌଣସି ଭ୍ୟାଲିଡ଼ ରିଜିନ୍ ନୁହେଁ, ସେ NPCI clearance ପାଇଁ ଆପଣମାନଙ୍କୁ ଟଙ୍କା ମିଳିଲାନି। ଏଇଭଳି ତଥ୍ୟ ଯାହାକି ସବୁବେଳେ ଗଣମାଧ୍ୟମରେ ଦେଖିବା ପାଇଁ ମିଳୁଛି। ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର ତିଆରି କରିଥିଲେ ତା ତ ଅଲରେଡ଼ି ସରକାର ବନ୍ଦ କରିଦେଇଛନ୍ତି। କାରଣ ଦେଖନ୍ତୁ, ସେଇ ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କୁ ଯାହା ବି ଟିକେ କିଛି ସୂଚନା ମିଳୁଥିଲା, କିନ୍ତୁ ସେ ସୂଚନା ମଧ୍ୟ ବର୍ତ୍ତମାନ ସରକାରଙ୍କ ତରଫରୁ ବନ୍ଦ ହେଇଯାଇଛି। ତେଣୁ ଏଇ ଖେଳ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଏହି ଖେଳ ଆଗକୁ ଆହୁରି ବଢ଼ିବ। ଦେଖାଯାଉ, ଅପେକ୍ଷା କରି ରୁହନ୍ତୁ, ସରକାର କେତେ ଜୋର ଏଟାକୁ ଖେଳୁଛନ୍ତି ବା ଏଇ ଯେଉଁ କାର୍ଯ୍ୟକ୍ରମକୁ କେତେ ଦିନ ପର୍ଯ୍ୟନ୍ତ ଚାଲୁ ରଖିଛନ୍ତି, ସେଇ ଦିନକୁ ଆମର ଅପେକ୍ଷା ରହିଲା। ତେଣୁ ଆଶା କରିବା ଯେ ଆପଣମାନେ ଯଦି ଯୋଗ୍ୟତା ବା ପାଇବାର ଯୋଗ୍ୟ ଅଛନ୍ତି ତ ଆପଣମାନଙ୍କୁ ମିଳିବ। ଯଦି ନ ମିଳିବ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଗୋଟେ ସଲ୍ୟୁସନ୍ ଦେବି, ଯେଉଁଟାକି ଠିକ୍ କି ଭୁଲ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ ନିହାତି ସଲ୍ୟୁସନ୍ ଦେବି। ଚେଷ୍ଟା କରିବା ସେଇ ଆଧାରରେ ସମସ୍ତଙ୍କର ଯାହାକି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତେଣୁ ଆପଣମାନେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସମସ୍ତେ ଏକା ସାଙ୍ଗରେ ଯଦି ଆମେ ସ୍ୱର ଉତ୍ତୋଳନ କରିବା, ନିହାତି ଆମେମାନେ ଏହାର ଲାଭ ପାଇପାରିବା।